Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଚୁଆଲ ଉଠିଥିଲା, ଯାହାକି ରାଜ୍ୟ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ଉଠାଇଥିଲେ, ପାଖାପାଖି ହେଇଯିବ ଆପଣଙ୍କର 5-6 ମାସ, 6 ମାସ କିମ୍ବା ଆପଣଙ୍କର 7 ମାସ ପାଖାପାଖି ହେଇଯିବ। ବହୁତ ସରକାରୀ କର୍ମଚାରୀ ବା ବହୁତ ଅଛନ୍ତି ଆପଣଙ୍କର କର୍ମଚାରୀ, ଯେଉଁମାନେ କି ସେ ଯେଉଁ କଣ୍ଟ୍ରାକ୍ଚୁଆଲ ଆବୋଲିସରୁ ଆପଣଙ୍କର ବଞ୍ଚିତ ହେଉଛନ୍ତି। ସେମାନେ ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଷ୍ଟ୍ରାଇକ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଇଫେକ୍ଟ ପକାଇଥିଲା, ଯାହା ପ୍ରଭାବ ପକାଇଥିଲା, ଯାହାକି ଫଳରେ ସିଧାସଳଖ ଆପଣଙ୍କର 5ଟି ସଚିବ ଯେଉଁ ଅଛନ୍ତି ଭି.କେ. ପାଣ୍ଡିଆନ, ସେ ସିଧାସଳଖ ଆସିକି ଆପଣଙ୍କର ଆଲୋଚନା କରିଥିଲେ। ତା ସହିତ ଆପଣଙ୍କର ଗୋଟେ କମିଟି ଗଠନ ହେବ। ଯେଉଁ କମିଟି ଗଠନ ହେଲା ପରେ ସେ ଗୋଟେ ମାସ ଭିତରେ ଆପଣଙ୍କର କମିଟି ଗଠନ ହେବ। ସେଇ ଗୋଟେ ମାସ ଭିତରେ ଆପଣଙ୍କର ବୈଠକ ବସିବ। ପୁରା ସିଧାସଳଖ ଭାବରେ କହୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି କି ଗୋଟେ ମାସ ଭିତରେ ବୈଠକ ବସିବ, ତା ସହିତ କମିଟି ଗଠନ ଆପଣଙ୍କର ହେବ। ଯେଉଁ କମିଟି ଗଠନ କି ସମସ୍ତ ଦାବି ଆପଣଙ୍କର ଯେଉଁ ରହୁଛି, 40ରୁ 50ରୁ ଆପଣଙ୍କର ଯେଉଁ ଉର୍ଦ୍ଧ୍ୱ ସଂଗଠନ ରହୁଛି, ସବୁ ସଂଗଠନର ଯେଉଁ ଦାବି ରହୁଛି, ସେ ଦାବି ଉପରେ ଆପଣଙ୍କର ଆଲୋଚନା କରାଯିବ। ତାପରେ ଯାଇକି ଆପଣଙ୍କର ଘୋଷଣା କରାଯିବ। ଏହା ସିଧାସଳଖ ଭାବରେ ଆପଣଙ୍କର ଭି.କେ. ପାଣ୍ଡିଆନ କହୁଛନ୍ତି। ଯାହାକି ଗତକାଲି ଆପଣ ଦେଖିଥିବେ, ଯେଉଁ ଅମଲା ସଂଘ ଆପଣଙ୍କର ଯଦି ଦେଖିବା, ଅମଲା ସଂଘ 17 ଦିନ ଆପଣଙ୍କର ଆନ୍ଦୋଳନ କରିଥିଲା। ଯେଉଁ ଆନ୍ଦୋଳନ କି ଆପଣଙ୍କର ଥିଲା କି 4200 ଗ୍ରେଡ୍ ପେ, ଆପଣଙ୍କର ଯେଉଁ ଗ୍ରେଡ୍ ପେ ରହୁଛି, ସେମାନଙ୍କୁ 4200 ଗ୍ରେଡ୍ ପେ ମିଳିବ ବୋଲିକି, ଯାହାକି ସେମାନଙ୍କର ଦରମା ବୃଦ୍ଧି ହେଉ ବୋଲିକି ସେମାନେ ଦାବି କରିଥିଲେ। 17 ଦିନ ଆନ୍ଦୋଳନ ପରେ ଆପଣଙ୍କର ସିଧାସଳଖ ଭାବରେ ଭିଡ଼ିଓ ଜୋନ୍ରେ ଆପଣଙ୍କର ଭି.କେ. ପାଣ୍ଡିଆନଙ୍କ ସହିତ ଆଲୋଚନା କରିଥିଲେ, ଯାହାକି 5ଟି ସଚିବଙ୍କ ସହ ଭିସିରେ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। 4200 ଗ୍ରେଡ୍ ପେ ଦାବି ଆନ୍ଦୋଳନ କରୁଥିଲା ଆପଣଙ୍କର ଅମଲା ସଂଘ, ଆପଣଙ୍କର 4200 ଗ୍ରେଡ୍ ପେ ଆନ୍ଦୋଳନ କରୁଥିଲା। ସେମିତି ଆପଣଙ୍କର ଯଦି କହିବେ, ଆପଣଙ୍କର ଟିଚର କଥା କୁହନ୍ତୁ, ସେମାନେ ବି ଆପଣଙ୍କର 4200 ଗ୍ରେଡ୍ ପେ କଥା କହୁଛନ୍ତି। ତାପରେ ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ, ଅଙ୍ଗନବାଡ଼ି ବି ଆପଣଙ୍କର 8ଟି ଦାବି ନେଇକି ଆପଣଙ୍କର ଇଏ କରୁଛି। ତାପରେ ଆଶାକର୍ମୀଙ୍କର ଆପଣଙ୍କର 13ଟି ଦାବି ଆପଣଙ୍କର ରହୁଛି। ସେମିତି ଆପଣଙ୍କର କୃଷକ ସାଥୀ କୁହନ୍ତୁ ବା ଗ୍ରାମ ସାଥୀ କୁହନ୍ତୁ, ସେମାନଙ୍କୁ ଆପଣଙ୍କର ପ୍ରତିଶ୍ରୁତି ଦିଆହେଇଛି, କିନ୍ତୁ ସେ ପ୍ରତିଶ୍ରୁତି ଆପଣଙ୍କର ଆଜି ପର୍ଯ୍ୟନ୍ତ ପାଳନ କରାଯାଏ ନାହିଁ। କିନ୍ତୁ ଯଦି ଦେଖିବା, ଆପଣଙ୍କ କୃଷକ ସାଥୀ ହୁଅନ୍ତୁ ବା ଗ୍ରାମ ସାଥୀ ହୁଅନ୍ତୁ, ଅମଲା ସଂଘ କଥା ଯଦି କହିବା, ଅମଲା ସଂଘର ନିହାତି ଭାବରେ ଖୁବ୍ ଶୀଘ୍ର ଆପଣଙ୍କର ଯାହାକି ଦାବି ବହୁତ ଶୀଘ୍ର ଆପଣଙ୍କର କ'ଣ ହେବ ନା ବହୁତ ଶୀଘ୍ର ଆପଣଙ୍କର ଯେଉଁ ପୂରଣ ହେବ। ଯାହାକି କୃଷକ ସାଥୀ ଆଉ ଗ୍ରାମ ସାଥୀ ଯେଉଁ ପ୍ରତିଶ୍ରୁତି ଦିଆହେଇଛି, ସେଟା ବି ଆପଣଙ୍କ ପାଳନ କରାଯିବ। ତା ସହିତ ପିଅନ, କ୍ଲର୍କ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଦାବି ସମ୍ପର୍କରେ ଆଲୋଚନା କରାଯାଇଛି। ସେମାନଙ୍କର ବି ଆପଣଙ୍କ ନୋଟିସ୍ ବାହାରିଛି। ଯାହାକି ଅଙ୍ଗନବାଡ଼ି, ଆଶା ଆଉ ଆଉଟସୋର୍ସିଂ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆଉଟସୋର୍ସିଂ, ଯାହାକି ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କର ଆଉଟସୋର୍ସିଂରେ ଅଧିକରୁ ଅଧିକ କର୍ମଚାରୀ ଆପଣଙ୍କର ଅଛନ୍ତି। ଯେଉଁଟାକି ଯଦି କହିବା, ଆଉଟସୋର୍ସିଂର ଦାବି ଖୁବ୍ ଶୀଘ୍ର ଆପଣଙ୍କର ପୂରଣ ହେବାକୁ ଯାଉଛି, କାରଣ ସେମାନେ ବି ଆପଣଙ୍କର ଯେଉଁ 5ଟି ସଚିବଙ୍କ ସହିତ କଥା ହେଇଥିଲେ, 5ଟି ସଚିବ ବି ସେମାନଙ୍କୁ ଆପଣଙ୍କର ଦେଇଥିଲେ, ତାଙ୍କୁ ବି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଯାହାକି ଜଣାପଡ଼ୁଛି କି ଗତକାଲିର ଏଇ ଯେଉଁ ଆନ୍ଦୋଳନ ହେଇଥିଲା କି ଦେଖନ୍ତୁ, 5ଟି ସଚିବଙ୍କ ସହ ଆଲୋଚନା ପରେ ଅମଲାଙ୍କ ଆନ୍ଦୋଳନ ସ୍ଥଗିତ। ଯେଉଁ ଅମଲା ସଂଘ ରହିଲେ ଯେଉଁମାନେ କି ଭୁବନେଶ୍ୱର, ଏଇଟା ଆପଣଙ୍କ 17/6ର ଯେଉଁ ପେପର ନ୍ୟୁଜ୍ ଆର୍ଟିକଲ ଆପଣଙ୍କର ଆସିଛି। ସଫଳ ହେଲା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ଆଲୋଚନା। ଯେଉଁ ଭି.କେ. ପାଣ୍ଡିଆନଙ୍କ ସହିତ ଆଲୋଚନା କରିଥିଲେ, ସେଟା ଆପଣଙ୍କର ସଫଳ ହୋଇଛି। ଯାହାକି ସରକାରଙ୍କର ପ୍ରତିଶ୍ରୁତିରେ ବୁଝିଲେ ଅମଲା ସଂଘ। ଆପଣଙ୍କର 17 ଦିନ ଧରି ଚାଲିଥିବା ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ଘୋଷଣା କରିଛି ମିଳିତ ଜିଲ୍ଲାସ୍ତରୀୟ ଅମଲା ମଞ୍ଚ। ଆପଣଙ୍କର ଆଗରୁ ବି ଦୁଇ ଦୁଇ ଥର ଆପଣଙ୍କର ଆଲୋଚନା ହେଇଥିଲା। ଯେଉଁଠି ଦେଖିବା, ଆପଣଙ୍କର ଅମଲା ସଂଘ ସହିତ ସରକାରୀ ସ୍ତରୀୟ ଦୁଇ ଦୁଇ ଥର ଆଲୋଚନା ହେଇଥିଲା ପରେ ବି ସେମାନେ ବୁଝିନଥିଲେ, ଯାହାକି ଫଳରେ ଗତକାଲି ଯେଉଁ ଆଲୋଚନା ହେଇଥିଲା ଆପଣଙ୍କର ଭି.କେ. ପାଣ୍ଡିଆନଙ୍କ ସହିତ, ସେ ଆଲୋଚନା ଆପଣଙ୍କର ସଫଳ ହୋଇଛି। ଆସନ୍ତା 19 ତାରିଖରୁ ଅମଲାମାନେ ନିଜ ନିଜ କାର୍ଯ୍ୟାଳୟରେ ଯୋଗ ଦେବେ। ଏହା ସହ ଗତ ଅଢ଼େଇ ସପ୍ତାହ ଧରି ଆପଣଙ୍କ ରାଜ୍ୟରେ 17 ଦିନ ଧରି ଚାଲିଥିବା ମିଳିତ ଅମଲା ସ୍ଥଗିତ ରହିଛି। ଶନିବାର ସରକାରଙ୍କ ସହ ଆଲୋଚନା ପରେ ରାଜ୍ୟ ମିଳିତ ଅମଲା ମଞ୍ଚର ଆନ୍ଦୋଳନ ସ୍ଥଗିତ ରହିଛି। ଆପଣଙ୍କର ଯଦି ଦେଖିବେ, ପାଖାପାଖି 17 ଦିନ ପାଖାପାଖି ସେମାନେ ଟୋଟାଲି ଆପଣଙ୍କର ଯଦି କହିବା ସମ୍ପୂର୍ଣ୍ଣ ମାସ୍ ଲିଭ୍, ଆପଣଙ୍କର ଯେତେ ସବୁ କର୍ମଚାରୀ ଅଛନ୍ତି, କେହି ବି ଗୋଟେ ବି ଯାଇକି ଅଫିସରେ ଆପଣଙ୍କର ଯୋଗ ଦେଇନାହାନ୍ତି। ଯାହାକି ଫଳରେ ସମ୍ପୂର୍ଣ୍ଣ ମାସ୍ ଲିଭ୍ ଯେଉଁ ହେଇଛି, ସେ ମାସ୍ ଲିଭ୍ ସରକାରଙ୍କ ଉପରେ ଆପଣଙ୍କର ପ୍ରଭାବ ପକାଇଛି। ଯାହାକି ଫଳରେ ସରକାର ତାଙ୍କ ସହିତ ଯେତେବେଳେ ସେମାନେ ମାସ୍ ଲିଭ୍ କଲେ, ମାସ୍ ଲିଭ୍ କିଛି ଦିନ ହେଲା ପରେ ଆପଣଙ୍କର ଦିନେ କିମ୍ବା 2 ଦିନ ଭିତରେ ସରକାର ଆପଣଙ୍କର ଆଲୋଚନା କରୁଥିଲେ। ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେମାନେ ଆଲୋଚନା କରୁଥିଲେ। ଯେଉଁ ଦୁଇଥର ଆଲୋଚନା ହେଲା, ସେ ଦୁଇଥର ଆଲୋଚନାରେ ଆପଣଙ୍କର କୌଣସି ବି ରେଜଲ୍ଟ ଆସିଲାନି। ଯାହାକି ଫଳରେ ସିଧାସଳଖ ଭାବରେ 17 ଦିନ ଯେଉଁ ଷ୍ଟ୍ରାଇକ୍ ହେଲା ବା 17 ଦିନ ସେମାନେ ଯେଉଁ ସମ୍ପୂର୍ଣ୍ଣ ଛୁଟିରେ ଯେଉଁ ପଳେଇଲେ, ଯାହାକି ସରକାରଙ୍କର ଏମିତି ପ୍ରଭାବ ପଡ଼ିଲା, ଯାହାକି ଫଳରେ ସରକାର ନିଜେ, 5ଟି ସଚିବ ନିଜେ ଆପଣଙ୍କର ଭିଡ଼ିଓ କଲ୍ରେ ବା ଆପଣଙ୍କର ବୈଠକ ଯେଉଁ ଭିଡ଼ିଓ କଲ୍ରେ ସିଧାସଳଖ ଭାବରେ କଥା ହେଇକି ସେମାନଙ୍କର ଦାବି ଆପଣଙ୍କର ଯୁକ୍ତିଯୁକ୍ତ, ତା ସହିତ ସେମାନେ ଏଇ ଯେଉଁ ସୋମବାର ଠାରୁ ବା ଆପଣଙ୍କର ଆସନ୍ତାକାଲି ଠାରୁ ସେମାନେ ତାଙ୍କର ନିଜ କାର୍ଯ୍ୟରେ ଯୋଗ ଦେବେ। ଯାହାକି ଫଳରେ ସେମାନଙ୍କର ଦାବି ଗୋଟେ ମାସ ଭିତରେ ସେମାନଙ୍କର ଘୋଷଣା ହେବାକୁ ଯାଉଛି। ତା ସହିତ ଆଉ ଯେଉଁ ଅଲଗା କର୍ମଚାରୀ ଅଛନ୍ତି, ଆପଣଙ୍କର ଯେଉଁ ସଂଘ ରହିଲେ, ସେମାନଙ୍କର ବି ଦାବି ଗୋଟେ ମାସ ଭିତରେ ଆପଣଙ୍କର, ଯେହେତୁ ଆଉ ଇଲେକ୍ସନ୍ ଆସୁଛି, ଗୋଟେ ମାସ ଭିତରେ ବୈଠକ ବସିବ। ଯେଉଁ ବୈଠକ ବସିବ, ସେଥିରେ ଆପଣଙ୍କର ଗୋଟେ କମିଟି ଗଠନ ହେଇଛି। ଯେଉଁମାନଙ୍କର ଆପଣଙ୍କର ଆନ୍ଦୋଳନ ଚାଲିଥିଲା ବା ଯେଉଁମାନଙ୍କର ଦାବି ଆପଣଙ୍କର ରହୁଛି ସରକାରଙ୍କ ପାଖରେ, ସମସ୍ତ ଦାବି ଆପଣଙ୍କର ଆଲୋଚନା ହେଇକି ଘୋଷଣା ହେବ। ଏହା ଆପଣଙ୍କର ଭି.କେ. ପାଣ୍ଡିଆନ ଯେଉଁ 5ଟି ସଚିବ ସାର୍ ଆପଣଙ୍କର କହିଛନ୍ତି। ଦେଖିବା, ଆପଣଙ୍କର ସମୟକୁ ଅପେକ୍ଷା କରନ୍ତୁ। ଆପଣଙ୍କର ଯେଉଁ ପ୍ରତିଶ୍ରୁତି, ଏମିତି ବହୁତ ଥର ଆମେ ଦେଖିଲୁଣୁ, ପ୍ରତିଶ୍ରୁତି ଦିଆହେଉଛି, ପ୍ରତିଶ୍ରୁତିର କୌଣସି ବି ରେଜଲ୍ଟ ଆସୁନି। ଇଏ ଯେଉଁ ପ୍ରତିଶ୍ରୁତି ଦିଆହେଉଛି କି ଗୋଟେ ମାସ ଭିତରେ ବୈଠକ ବସିବ, ବୈଠକର ଯେଉଁ କମିଟି ଗଠନ ହେବ, କମିଟି ଗଠନ ପରେ ଆପଣଙ୍କ ଘୋଷଣା ହେବ, ସେଇଟା ଆପଣଙ୍କର ନିହାତି ଭାବରେ ଯଦି ଆପଣଙ୍କର ହେଇସାରିଲା ପରେ ଆପଣଙ୍କୁ ଜଣାପଡ଼ିବ। ଏତିକି ଥିଲା ଇନଫର୍ମେସନ୍। Thank you.